9/9/2023 ଏବଂ 10/9/2023 ତାରିଖ 2 ଦିନ ଅନୁଗୁଳ ଜିଲ୍ଲାର ନାଲକୋ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରଠାରେ ରାଜ୍ୟସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସିନାପାଲିର ଷଷ୍ଠ ଶ୍ରେଣୀର ଛାତ୍ର ଶ୍ରୀମାନ ଦିବାଂଶୁ ମେହେର ଏବଂ ସପ୍ତମ ଶ୍ରେଣୀ ଛାତ୍ରୀ ଆଦ୍ୟାଶା ବୈଠାରୁ ଆଚାର୍ଯ୍ୟ ପ୍ରିୟଙ୍କା ପାତ୍ର, ଆଚାର୍ଯ୍ୟ ସୁରେଶ ନାୟକଙ୍କ ନେତୃତ୍ୱରେ ରାଜ୍ୟ ସ୍ତରରେ ଅଂଶଗ୍ରହଣ କରିଥିଲେ। ସିନାପାଲି ପରି ଏକ ଉପାନ୍ତ ଅଞ୍ଚଳର ଛାତ୍ର ଦିବ୍ୟାଂଶୁ ମେହେର ପ୍ରଥମ ସ୍ଥାନ ଅଧିକାର କରି ବିଦ୍ୟାଳୟର ଗୌରବ ବଢ଼ାଇଥିବାରୁ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ରମେଶ କୁମାର ହଂସ, ସମ୍ପାଦକ ବାମଦେବ ଦାସ, ସଂକୁଳ ପ୍ରମୁଖ ତୁଳସୀରାମ ମେହେର, ଖଡ଼ିଆଳ ସଂକୁଳ ପ୍ରମୁଖ ଧ୍ରୁବ ପାତ୍ର, ଦିବ୍ୟାଂଶୁଙ୍କ ଦାଦା ଯୁଧିଷ୍ଠିର ମେହେର, ଆଦ୍ୟାଶା ବୈଠାରୁଙ୍କ ବାପା ଭୁବନ ବୈଠାରୁ, ବିଦ୍ୟାଳୟର ପୂର୍ବ ଛାତ୍ର ଡାକ୍ତର ମାନସ ମେହେର, ଆଚାର୍ଯ୍ୟ ହୃଦୟାନନ୍ଦ ମେହେର ସ୍ୱାଗତ ସଭାରେ ମଞ୍ଚାସୀନ ଥିଲେ। ରାଜ୍ୟସ୍ତର ଫେରିଥିବା ଦୁଇ ଛାତ୍ରଛାତ୍ରୀଙ୍କୁ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଛାତ୍ରଛାତ୍ରୀ ଭବ୍ୟ ସ୍ୱାଗତ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।